ନାଇଁ, ଆପଣ ଯାହା କରିଛନ୍ତି ତାହାର ପରିଣାମ ଆପଣଙ୍କୁ ଭୋଗିବାକୁ ପଡିବ। ଏଇଟା ଆପଣ ଜାଣିଥାନ୍ତୁ। କେତେ ଜଣ ଭାବୁଛନ୍ତି ବର୍ଷା ହଉଥିଲା ନ ଆଇଲେ ହେତା ବୋଲି। ନାଇଁ ନାଇଁ, ପ୍ରଭୁ ଆପଣ ଜାଣିଛନ୍ତି। ଅନ୍ୟ ଲୋକ ଆସିଲେ ନାଇଁ ବର୍ଷା ହଉଛି ବୋଲି, ମଇଳା ନେତା ଦେବାନି। କେତେ ଜଣ ବର୍ଷା ହଉଛି ବୋଲି ଆସିନାହାନ୍ତି, ତାକୁ ପାଣି ଖସାଇନି। ବର୍ଷା ହେଲେ ଯାଉଛୁ କି ନାଇଁ? ଏବେ ପରବ ଯିବୁ କି ନାଇଁ? Praise the Lord, hallelujah. କେବଳ ଅଛି ସେଟା ହେଲେ ଏବେ ପରବରେ ବର୍ଷା ହେଲେ ବର୍ଷକୁ ଥରେ ହେବ ପରବ। ମଣ୍ଡେଇ ମଣ୍ଡେଇ କିଏ ଯିବ? ଏ ଗଣ୍ଡେଇ ଟଣ୍ଡେଇ ଯିବ ଏକା। କିନ୍ତୁ ଏଠି ହେଲେ କଣ ବର୍ଷା, ବାବୁ ଭିଜି ଗଲେ ଅସୁବିଧା, ମତେ ମିଶା ଲୋ ଭିଜିଲେ ଅସୁବିଧା, ଗଜା ହେଇଯିବି ବୋଲା ଭଳିଆ। ପ୍ରିୟମାନେ, ଆମେ କଣ ଗଜା ହେଇଯିବୁ? ଗାଁରେ ଏମିତି ପ୍ରଚାର କରୁଛି, କୁଟକୁଟା ବର୍ଷା ହେଲା। ମୁଁ କହିଲି ଆସନ୍ତୁ ବର୍ଷା ବନ୍ଦ କର। ବୁଢା ଲୋକ ପ୍ରଚାର କର ଆଜ୍ଞା, ପ୍ରଚାର କର, ଭିଜିଲେ ଭିଜିବୁ ଆଜ୍ଞା, ଭିଜିଲେ କାଇଁ ଗଜା ହେଇଯିବୁ ଅଛି। ଭିଜିଲେ କଣ ଗଜା ହେଇଯିବୁ? ଆମେ ତ ଚାଷୀ ଲୋକ, ବିଲରେ ଓଦା ହଉଛୁ, ମାର୍କେଟରେ ଓଦା ହଉଛୁ, ହାଟରେ ଓଦା ହଉଛୁ, ଆମେ ତ ସବୁ ଓଦା ହେଇକରି ବୁଲିବା ଲୋକ। ପ୍ରିୟମାନେ, ଥଣ୍ଡା ପାଇଁ ଆସିନାହାନ୍ତି ସେଇଟା ନୁହଁ। ଥଣ୍ଡା ହେଲେ ତ ଆମର ବ୍ଲାଙ୍କେଟ ବି ଅଛି, ଏଠି ଗୁଡ଼ାଇ ବସିଲେ ବି ମନା କରିବ କି ନାଇଁ? ଆପଣ ସ୍ୱେଟର ବି ଘରେ ମୁଣ୍ଡରେ ବାନ୍ଧି ପାରିବେ, କିଛି ଟେନସନ ନାହିଁ। ଥଣ୍ଡା ବାହାରେ ନାହିଁ, ଥଣ୍ଡା ଭିତରେ ହେଇଯାଇଛି। ଏବେ ଖ୍ରୀଷ୍ଟିଆନ ଥଣ୍ଡା କୋଉଠି? ଖ୍ରୀଷ୍ଟିଆନ ଥଣ୍ଡା ବାହାରେ ନାହିଁ, ତାର ଭିତରେ ହେଇଯାଇଛି। ତାର ଆତ୍ମିକ ଜୀବନ ଶିଥିଳତା ଆସିଯାଇଛି, ଆତ୍ମିକ ଥଣ୍ଡା। ସେଇଥିପାଇଁ ତାକୁ ପ୍ରାର୍ଥନା ଭଲ ଲାଗୁନାହିଁ, ଭଲ ଲାଗୁନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମକୁ ଗୋଟେ ସୁଯୋଗ ଦେଇଛନ୍ତି। ଉମରିର ଜୈଲମ ମଣ୍ଡଳୀ ଗୋଟେ ଗ୍ରାମ୍ୟ ମଣ୍ଡଳୀ, ସେମାନଙ୍କର ପ୍ରଚେଷ୍ଟା ଫଳରେ ଏ ମିଟିଂଟା ଆମେ କରିପାରୁଛୁ। ତାଳି ବଜାଇବା ସେମାନଙ୍କ ପାଇଁ ଭଲ ତାଳି। ଆଜି ମୁଁ ଭାବୁଥିଲି ଏତେ ସୁନ୍ଦର ଆୟୋଜନ କରିଛନ୍ତି, ଟେଣ୍ଟ କରିଛନ୍ତି, ସାଉଣ୍ଡ ସିଷ୍ଟମ ଆଣିଛନ୍ତି, ତାପରେ ସିଙ୍ଗର ବି ଆସିଛନ୍ତି, ବଜାଇବା ଲୋକ ବି ଆସିଛନ୍ତି, ସମସ୍ତଙ୍କୁ ଡାକିଛନ୍ତି। ଆମେ ବି ଆସିଛୁ, ଆମେ ଚୁଚାରେ ଆସିଛୁ, ଆମକୁ ବି ଦେବେ। ମୁଁ ବସି ଭାବୁଥିଲି ଏମାନେ କୋଉଠି ଦେବେ ଏମାନେ? ମାନେ ବସି ଭାବିଲି ଦେବେ, କେତେ ହେଲେ ଦେବେ ଆମର ଭାଇମାନେ। ତ କାଲି ମୁଁ କଣ ଭାବୁଥିଲି ଯେ ଆଜି ବହୁତ ଲୋକ ଟିକେ ଆସିବେ, ବହୁତ ଟିକେ ଦାନ ହବ, ସେମାନଙ୍କୁ ବହୁତ ଟିକେ ହେଲ୍ପ ହବ ବୋଲି କରି। ବହୁତ ଲୋକ ଆସିନାହାନ୍ତି, ଆମେ ଆସିଛୁ। ଏ 2 ଦିନରେ ଯେତିକି ଦାନ ହେଇନାହିଁ ତାର ଡବଲ ଦାନ ଆଜି ହେବା ଦରକାର। ପୁରା ପର୍ସକୁ ଥାପୁଡ଼ି ଦିଅ। ପର୍ସ ଯେତିକି ଅଛି ଖାଲି 20 କି 30 ଟଙ୍କା ଅଟୋ ଭାଡ଼ା ପାଇଁ ଧରିକି ଚାଉଳ କଣ ପାଇଁ ନିଅ, ଘରେ ତ ପଇସା ଅଛି କି ନାହିଁ? ଏଟା ଫାଇନାଲ ପଇସା ନାହିଁ ନା। କିନ୍ତୁ ଖ୍ରୀଷ୍ଟିଆନ ମାନେ ବି କମ ଚାଲୁଛନ୍ତି, 50 100 ଧରି ଆସିବେ। କାରଣ ଯଦି ପ୍ରଚାର କରୁ କରୁ ଯଦି ବେଶୀ ଇମୋସନାଲ ହେଇଗଲେ ଗାଡ଼ିକୁ ଦେବା ପାଇଁ ପଡ଼ିବ। ବାଲ୍ଟି ମାରିଲେ ବି 10 ଟଙ୍କା। ମୁଁ ଦିନେ ଗୋଟେ ଭିକାରୀକୁ ପଚାରିଲି, ତୁମେ ମନ୍ଦିର ସାମ୍ନାରେ ବସୁଛ, ଚର୍ଚ୍ଚ ସାମ୍ନାରେ କାହିଁକି ବସୁନ ବୋଲି। କଟକରେ, ମୁଁ କଟକରେ ରହୁଛି, ଚଣ୍ଡୀ ମନ୍ଦିର ସାମ୍ନାରେ ବହୁତ ବସନ୍ତି ଭିକାରୀ ମାନେ, ଚର୍ଚ୍ଚ ସାମ୍ନାରେ କେବେ ବସନ୍ତି ନାହିଁ। ଦିନେ ଗୋଟେ ଭିକାରୀ, ମୁଁ ଚଣ୍ଡୀ ମନ୍ଦିର ପାଖରେ ରହୁଥିଲି, ତ ପଚାରିଲି, ଭାଇ ବାବୁ ତମମାନେ ଚର୍ଚ୍ଚ ପାଖରେ ଯାଉନ? ନାଇଁ ଆଜ୍ଞା, ଆମେ 2-3 ମାସ ଦେଖିଲୁ, କିଛି ମିଳୁନାହିଁ। ସେମାନେ ଯାହା ଆଣିଥିବେ ଦାନ ମୁଣାରେ ପକାଇଲା ପରେ ତାଙ୍କ ପାଖରେ କିଛି ନଥିବ। ବାବୁ ବୋଲେ ବି ନାହିଁ, ମା ବୋଲେ ବି ନାହିଁ, ଉଲ୍ଟି ଦେଖି ଦେଖି ଗାଡ଼ି ଜାଣିଦେଲେ। ଆମେ ଚର୍ଚ୍ଚ ଆସିଲେ ବୁଦ୍ଧିମାନ ସହିତ 10, 20, 50, 100 ଆଣିକି ଯିବୁ। କିନ୍ତୁ ଆଜି ଯଦି ଆପଣ ଆଣିଛନ୍ତି ଦାନ ଦିଅନ୍ତୁ, ଗୋଟେ ମିଟିଂ ହଉ, ଆଉ ପ୍ରାର୍ଥନା ବି କରିବା, ଆହୁରି ଥରେ ବି କରନ୍ତୁ ନାଇଁ, ଆଉ କରିବାର ଅଛି କି ନାହିଁ? ଖରା ଦିନରେ କରନ୍ତୁ। ଏବେ ଯେଉଁମାନଙ୍କୁ ଆସିନାହାନ୍ତି ତାଙ୍କୁ ଗରମ ଦିନ ଡାକିଦେବା ନାଇଁ, ସେମାନେ ଆସିବେ କି? ଏବେ ଥଣ୍ଡା ବୋଲି ଆଇଲେ ନାହିଁ, ବର୍ଷା ବୋଲି ଆଇଲେ ନାହିଁ, ଏବେ ଗରମ ଦିନ କରିବା। କଣ ବୋଲି କହିବେ ଦେଖ, ବେଶୀ ଗରମ ଦିନ ବେଳେ କରିବା ନାହିଁ, ଗରମ ବୋଲି ଖୁସି ଯିବେ ନାହିଁ, ସନ୍ଧ୍ୟା ବେଳେ କରିବା। ଦେଖିବା ଆଇବେ କି ନାହିଁ। ଯଦି ଆଇବେ ନାହିଁ ବୋଲେ ଜାଣିବା କଥା, ଏଇଟା ଜାହାଜ ଭିତରେ ଥିବା ଲୋକ ନାହିଁ, ସବୁ ବାବଲା ଦୋକାନରେ ବୁଲବା ଲୋକ ନାହିଁ, ଜାଣିବା କଥା। ଏମାନେ ମାର୍କେଟ ବୁଲିବା ଲୋକମାନେ, ଏମାନେ ପ୍ରଭୁଙ୍କ ରାଜ୍ୟରେ ଯିବା ଲୋକମାନେ ନାଇଁ। କାରଣ ଜଣେ ବ୍ୟକ୍ତିକୁ ପ୍ରିୟ ଭାଇ ଭଉଣୀ ମାନେ ଯେତେ ଦୁଃଖ କଷ୍ଟ ନିନ୍ଦା ତାଡ଼ନା ଅପମାନ ଆସିଲେ ପ୍ରଭୁଙ୍କୁ ଛାଡ଼ିବ? ଆମେ ସେ ଗୀତ ଗାଉଛୁ କି ନାହିଁ? ଯଦି ନିନ୍ଦା ଅପମାନ ଦିଏ ଶତ୍ରୁ ଶୟତାନ, କିଏ? ଶତ୍ରୁ ଶୟତାନ। ଯେତେ ନିନ୍ଦା ଅପମାନ ଦିଏ ଶତ୍ରୁ ଶୟତାନ, ହେବି ନାହିଁ ଭୟଭୀତ, ଗାଉଥିବି ଜୟ ଗୀତ। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ସରଣୀ ତୁମଠାରେ ରଖିଛି ମୁଁ ଦୃଢ ଭରସା, ଯୀଶୁ ତୁମେ ଭରସା। ତାକୁ ଦୁଃଖ କଷ୍ଟ କେଟା ଭଉଣୀ ଆସୁଛନ୍ତି ନା, ଘରେ ଗଲେ ଗାଳି ଶୁଣିବେ, ପଳାଇଥିଲୁ, ତତେ ଥଣ୍ଡା ଧରୁ କି ନା, ତତେ ଡକ୍ଟର ପାଖକୁ ନେବି। ବାପା ମା ବୁଢା ବୁଢୀକୁ ଛାଡି କରି ମିଟିଂ ପଳାଇଛି। ଆଉ କେତେ ଧୈର୍ଯ୍ୟ ଅଛି? ପ୍ରଥମ ଦିନ ତ ଗଲୁ, ଦ୍ୱିତୀୟ ଦିନ ଗଲୁ, ସବୁଦିନ ଯିବାର ଅଛି। କେତେ ଭଉଣୀ ମାନେ ଗାଳି ଶୁଣି ଆସିଛନ୍ତି। ମୁଁ ଆସାମ ଯାଇଥିଲି, ଜଣେ ଭଉଣୀ ମିଟିଂ ଆସିଥିଲେ, ତା ସ୍ୱାମୀ ତାକୁ ଧମକାଇଛି, आज मीटिंग नहीं जाना, जाऊंगी। नहीं जाना मतलब नहीं जाना। ये बोला जाऊंगी मतलब जाऊंगी। ସେ କହିଲେ ଆଗେ ମୁଁ ଯାତ୍ରା ଯାଉଥିଲି, ସିନେମା ଯାଉଥିଲି, ମାର୍ଗ ହେବାକୁ ଯାଉଥିଲି, କୋଉଠି କୋଉଠି ଯାଉଥିଲି, ତୁଇ ମନା କରୁନୁ, ଏବେ ମୁଁ ଚର୍ଚ୍ଚ ଯାଉଛି ମନା କରିବୁ? मैं तेरा पति हूं, नहीं जाना मतलब नहीं जाना। ସେ କହିଲା ରାନ୍ଧା ବଢା କରିଦେଲା, जाऊंगी मतलब जाऊंगी। ସେ ସ୍ୱାମୀ କଣ କହୁଛି, मीटिंग के बाद जब आएगी फैसला हो जाएगा। एक कहला ठीक है फैसला हो जाएगा बोले बाइबल धରି ପଳେଇ ଆସିଲା। ଦେଖ ଆସିଲା ପରେ ଫੈସଲା ଯାଏ। ତାପରେ ସେ ମିଟିଂ ବସିଲା। ମିଟିଂରେ ସମସ୍ତେ ଆତ୍ମାରେ ପୂର୍ଣ୍ଣ ହେଇ ପ୍ରାର୍ଥନା କରୁଛନ୍ତି, କାନ୍ଦୁଛନ୍ତି, ଅନୁତାପ କରୁଛନ୍ତି। ବହୁତ ସମୟ ପ୍ରାର୍ଥନା ଚାଲିଛି, 3ଟା ଅଧେ 4ଟା ଯାଏ କାନ୍ଦି କାନ୍ଦି ସେ ପ୍ରାର୍ଥନା କରୁଛି। ଭଉଣୀକୁ ମୁଁ ଦେଖୁଛି ଏତିକି କାନ୍ଦା ବାବା କାହିଁ ପ୍ରାର୍ଥନା କରୁଛି, ପ୍ରାର୍ଥନା କରୁଛି, ଆଣ୍ଠଉଛି, ହାତ ଉଠାଉଛି, କାନ୍ଦୁଛି। ରବିବାର ଦିନ ସରିଲା ପରେ ରବିବାର ଦିନ ତାଙ୍କ ଚର୍ଚ୍ଚରେ ଯାଇଥିଲି। ଜଣେ ଭଉଣୀ ତାଙ୍କୁ ପଚାରୁଛି, तेरा पति बोल रहा था फैसला हो जाएगा, क्या फैसला हुआ? बोला क्या फैसला होगा? ଚୁପଚାପ ହେଇ ବସିଥିଲା। ଏ ଫੈସଲା ପରେ ସ୍ୱାମୀ କଣ ହେଇଛି? ଚୁପ ହେଇଗଲି ଖୁଟି ପରା। କଣ ଫੈସଲା ହବ? ପ୍ରଭୁ ତାର ଥମନା को सिला दिया है। ପ୍ରଭୁ କଣ କରିଛନ୍ତି? ତାର ପାଟିକୁ ସିଲାଇ, ସିଂହର ପାଟିକୁ ସିଲାଇ କରିଛନ୍ତି, ଏ କୁକୁଡ଼ିଆ ଖାଲି ପାଟିକୁ ବନ୍ଦ କରିପାରିବେ? ଚୁପ୍। ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆପଣ ପ୍ରତିକୂଳ ପରିସ୍ଥିତିକୁ ଡେଇଁକି ଆସିବା ପାଇଁ ଚାହିଁବେ, ଦୁନିଆରେ ଏମିତି ସମସ୍ୟା ଭିତରେ ଆପଣଙ୍କୁ ପ୍ରଭୁ ଅଟକାଇ ପାରିବା, ଅଟକାଇ ପାରିବ ନାହିଁ ଆପଣଙ୍କୁ। ଏଠି ଯୋଉମାନେ ଆସିଛନ୍ତି କେମିତି କେମିତି ଆସିଛନ୍ତି ଆପଣମାନେ ଜାଣିଛନ୍ତି। ମୁଁ ତ ପ୍ରଥମ ଥର ଶୁଣୁଥିଲି ଆମର ମାଣ୍ଡିଖୁଟାର, ମାଣ୍ଡିଖୁଟା ଯାଇଛ? ମାଣ୍ଡିଖୁଟାରୁ ଆସୁଛି। ଆଉ ସେପଟେ ଆହୁରି ଆମର ଅଛି, ଗୁଡ଼େ ଗାଁରୁ ଆମର ଭାଇ ଭଉଣୀ ମାନେ ଆସିଛନ୍ତି। ଆମ ଏଠି ଉରିରୁ ଆସିନଥିବେ କେଟା ନ ଯାଇବେ ଆସିନାହାନ୍ତି କେଟା। ତାହେଲେ କେଟା ଭଉଣୀ ମାନେ କେତେ ବଢିଆ ଭଉଣୀ ମାନେ, ତାଙ୍କୁ ଧନ୍ୟବାଦ ଦେବି କି ନାହିଁ ମୁଁ ଜାଣିନାହିଁ। ତୁମେ ଘରେ ଥ, ମୋ ଘର ଜଗିତ, ହଁ ମୁଇଁ ଯିବି। ସେ ତ ପ୍ରାର୍ଥନା ଚର୍ଚ୍ଚ, ସେ ପ୍ରାର୍ଥନା ଚର୍ଚ୍ଚ ଉପରେ ତୁମେ କହୁଛ କଣ ବୋଲେ ତୁମେ ଘର ଜଗିତ, ଘର କେନେ ପଳାଇବ? ପ୍ରାର୍ଥନା ସରିଲା ପରେ ଏଠି ଆମର ଘର ଥିଲା, କେଣେ ଗଲା? ଏଠି ତ ଥିଲା। ଗୋଟେ ଘର ଗୋଟେ ଇଞ୍ଚ ବି ଘୁଞ୍ଚିବ ନାହିଁ। ଆପଣ ଜାଣିଛନ୍ତି ଜମି ପାଇଁ କେତେ ଝଗଡ଼ା ହଉଛନ୍ତି, ଗୋଟେ ଇଞ୍ଚ ଜମି ପାଇଁ କୋଉଠି ଝଗଡ଼ା। ଆରେ କେତେ ସ୍ୱାମୀ ମାନେ ଏତେ ବଢିଆ ସ୍ୱାମୀ ମାନେ, ତାଙ୍କୁ ଧନ୍ୟବାଦ ଦେବା କଥା। ଇ ପାଖରେ ଛାଡ଼ି ଦେଇ ପଳେଇଲେ, ମନକୁ ଗଲା ସେ ଭାଇ। କେତେ ସ୍ୱାମୀ ମାନେ ଏତେ ବଢିଆ ସ୍ୱାମୀ ମାନେ, ହେଠି ଲୋ ମୁଁ ତତେ ଛାଡ଼ି ଦେଇକି ଯିବି, ହଁ ସର୍ବା ପୂର୍ବରୁ ଟିକେ ମିସ୍ କଲ୍ କରିଦେବୁ, ହଁ ମୁଁ ତତେ ନେବା ପାଇଁ। ହଉ ମୁଁ ଆସ, ଧନ୍ୟବାଦ। ନନା ଆସିଥିଲା ଏଇଠି ଛାଡ଼ିକି ଗଲେ ପରା ତାଙ୍କେ ବେଶୀ ଭଲ। କେତେ ବଢିଆ ଅଣ୍ଡରଷ୍ଟାଣ୍ଡିଂ, ବଢିଆ। ଚର୍ଚ୍ଚ ମଧ୍ୟ ସ୍ୱାମୀ ମାନେ ଛାଡ଼ିଦେଲେ ପଳେଇବେ। ପ୍ରିୟ ଭଉଣୀ ମାନେ ଛାଡ଼ିବେନି, ତାକୁ ଧରିକି ଆସନ୍ତୁ, ପାଖରେ ବସାନ୍ତୁ, ପଛରେ ବସାନ୍ତୁ ନାହିଁ। ପଛରେ ବସା ଉଠି ପଳେଇଯିବ ସେ। ଜାଣିଛୁ 2 ଘଣ୍ଟା ମିଟିଂ ଚାଲିବ, ସେ କୁଆଡ଼େ କୁଆଡ଼େ ବୁଲି ଲାଷ୍ଟ ଥିଲି ଲୋ, ପଛରେ ଥିଲି ଥିଲି ନା, ମୋ ପାଖରେ ବସ। ଏ ତ ନେକ୍ସଟ ଟାଇମ୍ ସେମିତି ଆରେଞ୍ଜ କରିବା, ସ୍ୱାମୀ ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ପରିବାର ସହିତ ବସିଲା ବେଳେ ଗୋଟେ ସେଟ୍ କରିବା, ଏଇ ଲାଇନ୍ ଗୋଟେ ପରିବାର, ଏଠି ଗୋଟେ ପରିବାର, ପରିବାର ପରିବାର ଦେବେ କିଏ ଛାଡ଼ ଛୁଡ଼ି। ଝିଅମାନେ ଉଠିକି ବାହାରେ ଫୋନ କର, ଏ ବସ ଚୁପ୍, ପିଲାକୁ ମଧ୍ୟ ବସ ଚୁପ୍ ହେଇ ବସ। ଶିକ୍ଷା ଅଛି ମା ହାତରେ ସବୁ ଅଛି। ମା ମାନେ ଚାହିଁଲେ କଣ କରିପାରିବେନି ଭଉଣୀ ମାନେ? ଆପଣ ଯେତେବେଳେ ବାହାରି ଆସିଲେ ସ୍ୱାମୀ କେମିତି ଥିଲା? ଆପଣଙ୍କ ସ୍ୱାମୀ କେମିତି ଥିଲା? ପୁରା ବିଗ ଟେଡ଼େ ମେଡ଼େ ପରା ଥିଲା, ପୁରା ବିଗ ଟେଡ଼େ ମେଡ଼େ ପରା ଥିଲା। ତାକୁ ସିଧା କିଏ କରିଛି? ମୁଇଁ ବୋଲି କୁହ, ତାକୁ କିଏ ସିଧା କରିଛି? ଆପଣ ମାନେ ସିଧା କରିଛନ୍ତି। ଆପଣଙ୍କ ଶାଶୁ କେମିତି ଥିଲେ? ଏ ସିନେମାର ଇଏ ପରା ଏକା ନିରୂପା ରହିକି କିସଟା କିସଟା ଜୁଆଇଁ କାଟିଥିଲେ ଡବରି ମାନେ ସେ ବୁଢୀ ମାନଙ୍କୁ ବାମେଇକରି ବସେଇଛନ୍ତି। ସତ ନା? ଆପଣଙ୍କ ଛୁଆ ପିଲାମାନେ ନାନା ରଙ୍ଗ ଦେବା, ଗୋଟେ ଗୋଟେ ଚାପଡ଼ାକୁ ସବୁ ସିଧା। ସତ ନା? ମାର ହାତରେ ଯୋଉ ଔଷଧ ଅଛି, ଗୋଟେ ପଡିଗଲା ବୋଲେ ତାକୁ ପୁରା ସ୍ୱର୍ଗ ପୃଥିବୀ ଦର୍ଶନ କରିଯିବ। କିନ୍ତୁ ଆଜିକାଲି ମା ମାନେ ମାନୁନା। ମୁଁ ଥରେ ମୋର ଗୋଟେ ଭଉଣୀ ଘରକୁ ଯାଇଥିଲି, ଆଉ ସେ ଭଉଣୀକୁ ପଚାରିଲି, ଭଉଣୀକୁ ନେତା ସାନ ଝିଅଟା ଗୋଟେ ଅଛି, 9 କ୍ଲାସ୍ ପଢୁଛି। ପଚାରିଲି, ହଇରେ ମା, ମା ବାଡ଼ଉଛି? ତାକୁ ପଚାରିଲ, ସାନଟା ଖେଳୁଥିଲା କଣ କରୁଛି? ଅଭାବ ନାହିଁ ବୋଲୁଛି। ମୁଁ ବଡ଼ଟାକୁ ପଚାରୁଛି, ସେ ସାନଟା ଉତ୍ତର ଦଉଛି, ଅଭାବ ନାହିଁ। ଚଟୁରେ, ବେଲଣାରେ, ଝାଡୁରେ, ଜୋତାରେ, ବେଲ୍ଟରେ, ହାତରେ, ଲାତରେ, ଗିନାରେ, ଗ୍ଲାସରେ ବୋଲେ ସବୁ ଗଳି ଗଳି। ସେଟା ମା। ସ୍କୁଲରେ ଲେଖା ହେଇଛି ଦଣ୍ଡମୁକ୍ତ ଅଞ୍ଚଳ ବୋଲି, ଆମର ଘରେ ଲେଖା ହେଇନି। ଆମର ଘରକୁ କଣ କରିବାର ଅଛି? ସଜାଡ଼ିବାର ଅଛି। ଆଲେ ତୋର ଘରକେ ସଦା ଖେଟି ଦେବା ମୋ ଯୀଶୁ ରାଜା, ଆଲେ ତୋର ଥନାକେ ସଜା। କଣ ପୁଡ଼ିଆ ଖେପି ମଦ ଖେପି ସ୍ୱର୍ଗ ଯିବା କି? ଆଲେ ତୋର ଥମନା, ଥମନା ବୋଲେ ଥମଣି, ତୋର ପାଟିକୁ ସଜା, ଆଲେ ତୋର ଆଖିକେ ସଜା, ଆଲେ ତୋର ମନକୁ ସଜା। ଯଦି ନ ସଜାଇଲେ ଆଲେ ତୋର ପିଠି, ତୋର ପିଠିକେ ସଜା। କାହିଁକି ବାଇବଲ କଣ କହୁଛି? ତୁମର ପାପ ଯେ ତୁମକୁ ଧରିବ, ଏଇଟା ତୁମେ ନିଶ୍ଚୟ ଜାଣିଥାଅ, ଜାଣିଥାଅ। ଯେଉଁମାନେ ମୋବାଇଲ ଧରି ବସିଲେ କୁହ, ହେଲୋ, ଜୟପୁର ଯିବୁ କି କେମିତି ବୋଲି ପଚାରିଦିଅ। ସ୍ୱାମୀ ଯଦି ବେଶୀ ମଦ ପିଉଛନ୍ତି ପଚାରିବ, କେମିତି ମୋ ଜୟପୁର ଯିବା ପାଇଁ ମନ କି କେମିତି? ଆପଣଙ୍କ ସାଥୀ ଯଦି ଟିଭି ପାଖ ବସିଥିବ ହାତ ଯୋଡ଼ି କରି, ଏ ମା, ଜୟପୁର ଯିବା କି ମନ କି କେମିତି ପଚାର। ଜୟପୁର ବୋଲେ ଜାଣିଛ ପୁରା ନର୍କକୁ ଆମର ଭାଷାରେ ଜୟପୁର ବୋଲି କହିବେ। ଏଟା ଜୟପୁର ନାହିଁ, ଏଟା ନର୍କକୁ ଆମର କୋରାପୁଟିଆ ଭାଷାରେ କଣ ବୋଲି କହିବେ? ଜୟପୁର। ଯୋଉଠି ସବୁବେଳେ ଜୟ ଲାଗିଥିବ, ଆଠ କାଲ 12 ମାସ ସବୁବେଳେ ଜୟ ଯୋଉଠି ଲାଗିଥିବ, ଜୟ ବୋଲେ ନିଆଁ, ଜୟ ଲାଗିଥିବ, ତାକୁ କହିବେ ଜୟପୁର। ହେଲେ ଗନ୍ଥ ନାମ କେମିତି ଯିବେ? ମଦୁଆ ମାନେ ଜୟପୁର ଯିବ ଲେଖା ହେଇଛି। ମୁଇଁ କହୁନାହିଁ, ମୁଇଁ କହିଲେ ଧନ୍ଦା, ବାଇବଲ ଲେଖା ହେଇଛି। ଚୋର ମାନେ କୋଉଠି ଯିବେ? ଜୟପୁର ଯିବେ। ମୁଁ କହୁଥିଲି ଆପଣମାନଙ୍କୁ, ଭଉଣୀ ମାନେ କାହାର ଜିନିଷକୁ ମଧ୍ୟ, କାହାର ଜୋତାକୁ ଦେଖିଲେ ଲୋଭ କରିବ, ଦେଖିଦେଲେ ପ୍ରେଜ ଦ ଲର୍ଡ, ହାଲେଲୁୟା, ଗ୍ଲୋରି ଗ୍ଲୋରି ବୋଲି ପଳାଅ। ଆଉ ଦେଖିକରି କିଏ ଦକ୍ଷିଣାକୁ ଧରିକରି ପଳେଇବ, ନହେଲେ ପାଣି ଚୋରି ନରକକୁ ଯିବ। ଆମେ ଆଗରୁ ଜାଣିଥିଲୁ, ଗାଁ ଗଣ୍ଡାରେ ସାନ ସାନ ପିଲାମାନେ ଚେଡି ମୋର ଶୁଖାଇଥିବେ କି ନାହିଁ? ସାନ ପିଲାମାନେ ଚେଡି ମୋର ଶୁଖିଥିବ, ପରେ ଦେଖିଲା ବେଳକୁ ସେ ସାନ ପିଲା ଚେଡି ମିଶି ନଥିବ। ମୋର ଚେଡି କେନେ ଗଲା, ମୋର ବାବୁର ଚେଡି, ମୋର ବାବାର ଚେଡି ବୋଲେ ସେ ଚେଡି ଚୋର ଥିବ। ନରକ ଯିବ। ତୁମେ କେମିତି ଆସିଲ ଭଉଣୀ ନରକ? ମୁଇଁ ନାଇଁ କି ଚେଡି ଚୋରି କରି, ଆଉ ତମେ ନାଇଁ ମୁଁ ପାଣି ଚୋରି କରି, ତମେ ନାଇଁ ମୁଁ ଖଣି ଖାଇ କରି, ଆଉ ତମେ ଭାଇନା ମୁଇଁ ସବୁବେଳେ ପିଉନଥିଲି, ଖାଲି 24, 25, 31, 1 ଏ 4 ଦିନ ପିଇ କରି ମୁଁ ନରକ ପାଇଲି। ଯଦି ମଦ ପିଇଲେ ନରକ ଯିବ ମୁଁ ଜାଣିଥିଲି, ମୁଁ ଭଲ କରି ପିଇଛି। ତୁଇ କେମିତି ଆଇଲୁ ଲୋ? ମୁଁ ରାତି ଯାକ ମୋବାଇଲରେ କଥା ହଉଥିଲି, ଆରେ ମେସେଜ କଲା ବେଳେ କିଛି ଟିକେ କରୁଥିଲି, ଜାନୁ, ସନୁ, ଧନ, ରାଜା ବୋଲି ବୋଲି କରି କରି ସେ କଣ କରିବା? କାହିଁକି ପ୍ରିୟ ମୁଁ କହୁଛି ଭାଇ ଭଉଣୀମାନେ, କିଏ ବୁଝାଉନାହାନ୍ତି। ବାଇବଲର ଲମ୍ବା ଲିଷ୍ଟ ଅଛି ପାପର। ଟିକେ ମସ୍ତ ଖୋଲନ୍ତୁ, ଟିକେ ଦେଖିବେ ଆପଣମାନେ। ହିତୋପଦେଶ 6 ପର୍ବ 16, 17, 18, 19। ହିତୋପଦେଶ 6, Proverbs chapter 6 verse 16 to 19। ହଁ।
ଛଅ ଗୋଟି ବିଷୟକୁ ସଦାପ୍ରଭୁ ଘୃଣା କରନ୍ତି।
ଛଅ ଗୋଟି ବିଷୟକୁ କିଏ ଘୃଣା କରନ୍ତି? ଆପଣଙ୍କୁ ଭଲ ଲାଗିପାରେ, ଛଅ ଗୋଟି ବିଷୟକୁ ସଦାପ୍ରଭୁ ଘୃଣା କରନ୍ତି।
ସପ୍ତ ବସ୍ତୁ ମଧ୍ୟ ତାହାଙ୍କର ଘୃଣାଯୋଗ୍ୟ।
ସପ୍ତ ବସ୍ତୁ ତାହାଙ୍କର ଘୃଣାଯୋଗ୍ୟ। ହଁ।
ଏହାଙ୍କର ଦୃଷ୍ଟି।
କି କଣ ଅଛି?
ଅହଙ୍କାର ଦୃଷ୍ଟି।
ଅନ୍ଧାରେ ଦୁଶୁ ନା କି ଧନ୍ଦା। ତମର ଗ୍ଲାସ ଚେଞ୍ଜ କରେ ହେଲା, ତମର ଫ୍ରେମ ଗ୍ଲାସ ସବୁ ଚେଞ୍ଜ କରିବା ଦାୟିତ୍ୱ ମୋର। ସେ ପାଇଁ ତମକୁ ପଢବାକୁ ଦେଇଛି। ଚଷମା ନଦୀରୁ ଦେଖୁଛି କାମ କରୁନାହିଁ। ଆଉ କି ଦୃଷ୍ଟି?
ଅହଙ୍କାର ଦୃଷ୍ଟି।
ଅହଙ୍କାର ଦୃଷ୍ଟି।
ମିଥ୍ୟାବାଦୀ ଜିହ୍ୱା।
କଣ ଦୃଷ୍ଟି? ଅହଙ୍କାର ଦୃଷ୍ଟି। ହଁ, ତାପରେ ଜିଭା, ଯୋଉ ଜିଭା ମିଛ କହେ, ମିଥ୍ୟାବାଦୀ ଜିଭା।
ମିଥ୍ୟାବାଦୀ ଜିହ୍ୱା। ଓ ନିର୍ଦ୍ଦୋଷର ରକ୍ତପାତକାରୀ ହସ୍ତ।
ନିର୍ଦ୍ଦୋଷର ରକ୍ତପାତକାରୀ ହସ୍ତ ମାନେ ନିର୍ଦ୍ଦୋଷ ଲୋକ ପାଇଁ ଆପଣଙ୍କୁ ଡକୁମେଣ୍ଟ ସାଇନ କରିଥିବେ, ଗୋଟେ ସାକ୍ଷୀ ହେଇଥିବେ, ନିର୍ଦ୍ଦୋଷ ରକ୍ତପାତକାରୀ ହସ୍ତ। ହଁ।
ଅନିଷ୍ଟ ଚିନ୍ତକ ଅନ୍ତଃକରଣ।
ଯୋଉ ଲୋକ ସବୁବେଳେ ଅନ୍ୟର ଅନିଷ୍ଟ ଚିନ୍ତା କରୁଥିବ ସେ ଅନ୍ତଃକରଣ। ଦେଖିବେ ବେଳେ ବେଳେ ଆମର ବି ଅଭ୍ୟାସ ଥିଲା, ଥିଲା ନା ନାଇଁ ସେମିତି? ଆଗରେ କିଏ ଗୋଟେ ଘର ବାନ୍ଧୁଥିଲେ, ଦେଖୁଥିଲୁ ବାନ୍ଧୁଛି, କୁଲି ମଜୁରିଆ ଲୋକ ଯଦି ଦୁଇଟା ପଡି ମରିଯାଇଥାନ୍ତେ ବୋଲେ ଆକୁ ବାନ୍ଧି କରି ନେଇଥାନ୍ତେ। ସେ ଲୋକ ତ କଷ୍ଟ ପଡି ଘର ବାନ୍ଧୁଛି, ସେ ପଡି ମରବାର କି ଲୋଡ଼ା? କିଏ ଯଦି ନୂଆ ବାଇକ୍ କିଣି ଯାଉଥିବ, ଯାଉଛି କୋରାପୁଟ ଘାଟରେ, ସିଆଡୁ ଗୋଟେ ଲୋଡ ଗାଡି ଆସି ପିଟି ଦେଇଥାନ୍ତା ବୋଲେ ଚେପା, ଏଟା ତା ଗାଡି ଦେଖି ସହିପାରୁନାହିଁ। କିଏ ଯଦି ସୁନା ପିନ୍ଧି ଯାଉଥିଲେ ବୋଲେ, ସୁନା ପିନ୍ଧି ଯାଉଛି, ବାଟେ ଜଗି କରି ଟିକେ ଜୁରତେ ବୋଲେ ମତେ ହାଇ ଲାଗତା। ଏଇଟା ବେଳେ ହଉଛି କି ନାହିଁ? ହଉଛି। କାର ଘରେ ଗୋଟେ ଭଲ ବୋହୂ ଆଣିଲେ, ଆଣିଛନ୍ତି, ଡକରିକୁ ସାତା ବୋଲେ ହେତା। ଏଇଟା ଏଇ ଦୃଷ୍ଟି। କିନ୍ତୁ ଭଲ ମାର୍ବଲ ପକାଇ ଘର ବନାଇଥିବ, ଦେଖିଦେଲେ ବୋଲେ ବନାଇଛି ଘର, ବାଥରୁମ ଗଲା ବେଳେ ଯଦି ଗୋଡ଼ ଖସି ଯାଇଥାନ୍ତା, ଅଣ୍ଟା ଭାଙ୍ଗି ଯାଇଥାନ୍ତା ବୋଲେ ଜାଣିଥାନ୍ତା, ଦେଖାଇ ବସି ଘର ବାନ୍ଧି। ଏଟାକୁ କହିବେ ଅହଙ୍କାର ଦୃଷ୍ଟି। ହଁ, ତାପରେ
କୁକର୍ମ କରିବାକୁ।
କୁକର୍ମ କରିବାକୁ ବେଗଗାମୀ ଚରଣ। ହଁ, ଖରାପ କାମ ବୋଲେ ଆଗେ, ଭଲ କାମ ବୋଲେ ପଛେ। କୁକର୍ମ, ଚାଲ ଚାଲ ମାରବାକୁ ଯିବା, ଯିବା ନାନୀ ମୁଁ ଆସୁଛି ର ବୋଲି ସେ ଷ୍ଟୋଭକୁ ବନ୍ଦ କରି କରି ରନ୍ଧା ବଢା ବନ୍ଦ କରି ବାହାରି ପଡୁଥିବ, ଚୁଟି ଛୁଆ ବାନ୍ଧି କରି ସବୁ ବେଳେ ବେଳେ ଆମ ସାହି ଗୁଡାକ ଝଗଡା ହଉଥିବେ କି ନାହିଁ? ଆପଣ ଦେଖିବେ କିଏ କାହାକୁ ମାରୁଛି, କିଏ ଝଗଡ଼ା ହଉଛି ଜଣା ପଡୁନଥିବ, ସବୁ ଲୋକ ଖାଲି ମାରପିଟ ହଉଥିବେ ସେଠି। ଦେଖିଛନ୍ତି ବେଳେ ବେଳେ ଝଗଡା ହେଲେ ସମସ୍ତେ ଝଗଡା ହଉଥିବେ, କିଏ କିଏ ଝଗଡା ହଉଛନ୍ତି ଦେଖ, କିଏ କି ଏ ତାକୁ କାହିଁକି ମାରୁଛି, ସେ ତାକୁ ହିସାବ ନଥିଲା, ସେ ତାକୁ ଦେଖିକି ମାରୁଛି, ସେ ଇଏ ତାକୁ କାହିଁକି ମାରୁଛି ନା ତାର ଅଣ୍ଟା କଥା, ସେ ଏ ମାରିଗଲେ କୁଆଡେ, ସେ ମାରିଗଲେ ଆହୁରି କୁଆଡେ। ମାନେ ଝଗଡା କରିବା ପାଇଁ ଜଣ ଆଗରେ ଯିବେ, ପ୍ରଭୁ ଘୃଣା କରନ୍ତି। ହଁ, ତାପରେ
ମିଥ୍ୟା ସାକ୍ଷୀ।
ମିଥ୍ୟା ସାକ୍ଷୀ।
ଯେ ମିଥ୍ୟା କହେ।
ଆଜିକାଲି ମିଛ କହିବା ପାଇଁ ସାକ୍ଷୀ ମାନଙ୍କୁ ନେଉଛନ୍ତି, ଆଉ ଖ୍ରୀଷ୍ଟିଆନ ଲୋକ ଯାଇକରି ମିଥ୍ୟା ସାକ୍ଷ୍ୟ ଦେଇକରି ଆସୁଛନ୍ତି। ଆପଣ ଦେଖନ୍ତୁ, ଥାନାକୁ ଯଦି ଖ୍ରୀଷ୍ଟିଆନ ଲୋକ କଣ ବୋଲି କହୁଛନ୍ତି, ସମସ୍ତେ ତ ଆସିଲେ ଆସିଲେ, ଲାଷ୍ଟକୁ ତମେ ଖ୍ରୀଷ୍ଟିଆନ ବି ଥାନାକୁ ଆସିଲ। ଏଟା ଥାନା ବନ୍ଧୁ କହୁଛନ୍ତି। ମୋ ଦୋକାନରେ ପିଇଲେ କଣ କହୁଛନ୍ତି? ଖ୍ରୀଷ୍ଟିଆନ ଲୋକମାନେ ମତେ କହୁଛନ୍ତି ଆଜିକାଲି ଖ୍ରୀଷ୍ଟିଆନ ଝିଅ ଗୋଟେ ପଳେଇଲା। ମାନେ ଖ୍ରୀଷ୍ଟିଆନକୁ ଏବେ ପର୍ଯ୍ୟନ୍ତ ଲୋକ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି। ଆମେ ସେ ହରେଇ ସାରିଛୁ। ତାପରେ କଣ ଲେଖାଯାଉଛି?
ସେ ମିଥ୍ୟା କହେ।
ମିଥ୍ୟା କହେ।
ଓ ଯେ ଭାଇମାନଙ୍କ ମଧ୍ୟରେ କଳିର ବୀଜ ବୁଣେ।
କଣ କରେ? ଭାଇ ଭାଇ ଭିତରେ, ଭଉଣୀ ଭଉଣୀ ଭିତରେ ଯୋଉ ଲୋକ କଳିର ବୀଜ ବୁଣେ, ଏଇଟା ଏଇ ସାତଟା ବିଷୟ, ଏଇଟାକୁ ପ୍ରଭୁ ଘୃଣା କରନ୍ତି। ଝଗଡ଼ା କରାଇବା, ଏଇ ସାତଟି ବିଷୟକୁ ପ୍ରଭୁ ଘୃଣା କରନ୍ତି। ଆପଣ ମାର୍କକୁ ଆସନ୍ତୁ। କାହିଁକି ମୁଁ କହୁଛି ପାପ ଆପଣଙ୍କୁ ଧରିବ ଯଦି ଆପଣ କାହାର କୁକର୍ମ କରିବା ପାଇଁ ଯାଉଛନ୍ତି, କାରଣ ଅନିଷ୍ଟ ପାଞ୍ଚୁଛନ୍ତି, ଏବେ ଜଣା ପଡୁନାହିଁ। ବେଳେ ବେଳେ କଣ କରିବୁ ଆମେ? ଯାହା ସହିତ ମିଶିବୁ ତାର କ୍ଷତି କରିଦେବୁ। ବାହାର ଲୋକ ଆମର ଯେତିକି କ୍ଷତି କରିବ, ତାଠୁ ନିଜ ଲୋକ ଅଧିକ କ୍ଷତି କରିଥିବ। ଆମେ ମିଶିକରି ଅଧିକ କ୍ଷତି କରିଥାଉ। ସେଟା କେବେ ଜଣା ପଡିବ? ବିଚାର ସମୟ। ତୁମର ପାପ ତୁମକୁ ଧରିବ। ଏଇଟା ପାପ, ସାତଟା ପାପ। ତାପରେ ମାର୍କ ତାର 7 ପର୍ବ 21-23। ମାର୍କ 7:21। ମୁଁ ଖାଲି ପାପର ତାଲିକା ଗୁଡା କହୁଛି। ମାର୍କ 7:21-23।
କାରଣ ଭିତରୁ ମନୁଷ୍ୟର ହୃଦୟରୁ କୁଚିନ୍ତା ବାହାରେ।
କଣ ଭିତରୁ କଣ ବାହାରେ? ପାପ। ଏଠି କେତେଟା ପାପ ଲେଖା ହଉଛି? ଏଠି 13ଟା ପାପ ଲିଷ୍ଟ। ପ୍ରଥମରେ ସାତଟା ପାପ ଦେଖିଲୁ, ଏଠି 13ଟା ପାପ। ହଁ, କଣ ବାହାରେ ପ୍ରଥମରେ? କୁଚିନ୍ତା, ବେଶ୍ୟାଗମନ, ଚୌର୍ଯ୍ୟ, ନରହତ୍ୟା, ବ୍ୟଭିଚାର, ଲୋଭ, ଦୁଷ୍ଟତା, ଶଠତା, କାମୁକତା, ଈର୍ଷା ଦୃଷ୍ଟି, ନିନ୍ଦା, ଅହଙ୍କାର, ମୂର୍ଖତା।
ଚୌର୍ଯ୍ୟ, ନରହତ୍ୟା, ବ୍ୟଭିଚାର, ଲୋଭ, ଦୁଷ୍ଟତା, ଶଠତା, କାମୁକତା, ଈର୍ଷା ଦୃଷ୍ଟି, ନିନ୍ଦା, ଅହଙ୍କାର, ମୂର୍ଖତା।
ଏଟା କୋଉଠୁ ବାହାରେ? ନା ଭିତରୁ ବାହାରେ। ଏ 13ଟା ବିଷୟ ପାପ ଧରିବ।
ଏଇଟା ପାପ ଗୁଡାକ ଲେଖା ଅଛି। ଆଉ ଥରେ ପଢନ୍ତୁ ସେ ପାପ।
କୁଚିନ୍ତା,
କୁଚିନ୍ତା, କୁଚିନ୍ତା, ଚିନ୍ତା କେ ଦେଖୁଛି କି? ମୁଁ କଣ ଚିନ୍ତା କରୁଛି କେ ଦେଖୁଛନ୍ତି କି ନାହିଁ? ସେଥିପାଇଁ ଆମର ଓଡିଆ ଗୀତ ଗୋଟେ ଅଛି, ମନକୁ ଜଗିଥାଅ ପାପେ ଛାଡ଼ି ନ ଦିଅ, ମନକୁ ଜଗିଥାଅ ପାପେ ଛାଡ଼ି ନ ଦିଅ, ପ୍ରଭୁ ଦେଖୁଛନ୍ତି ତୋର ଅନ୍ତର, ମନେ ମନେ ପାପ ନ କର। କୁଚିନ୍ତା, ତାପରେ ବେଶ୍ୟାଗମନ, ଚୌର୍ଯ୍ୟ, ନରହତ୍ୟା ଭିତରୁ ବାହାରିବ, ପରେ ହତ୍ୟା କରିବ।
ବେଶ୍ୟାଗମନ, ଚୌର୍ଯ୍ୟ, ନରହତ୍ୟା,
ପ୍ଲାନଟା କୋଉଠି ହବ? ଭିତରୁ ପ୍ଲାନ ହବ। ସେ ଆସୁଥିବ ଗାଡିରେ, ଏମିତି ଆଇଲା ବେଳକୁ ସେ ରାସ୍ତାରେ କିଏ ନଥିବେ, ମୁଁ ବ୍ରିଜ ତଳେ ଥିବି, ବାଡି ଗୋଟେ ଥିବ, କାଢିବି, ପୁରା ଭିତର ତ ପ୍ରି ପ୍ଲାନ ହେଇଥିବ ତାର। ତାପରେ କରିବ ସେ, ଏଟା ଭିତରୁ ବାହାରିବ। ହଁ, ବ୍ୟଭିଚାର, ବ୍ୟଭିଚାର, ହଁ, ଲୋଭ, ଦୁଷ୍ଟତା, ଶଠତା, କାମୁକତା, ଈର୍ଷା ଦୃଷ୍ଟି, ନିନ୍ଦା, ଅହଙ୍କାର, ମୂର୍ଖତା, ଏଇଟା ସବୁ ଭିତରୁ ବାହାରିବ।
ବ୍ୟଭିଚାର, ଲୋଭ, ଦୁଷ୍ଟତା, ଶଠତା, କାମୁକତା, ଈର୍ଷା ଦୃଷ୍ଟି, ନିନ୍ଦା, ଅହଙ୍କାର, ମୂର୍ଖତା।
ଏଇଟା ପାପ। ଏଇ ପାପ ଆପଣଙ୍କୁ ଧରିବ। ପାପ ଛାଡେ ନାହିଁ। ଏବେ ପାପ ଏନ୍ଜୟ କରିପାରୁଛନ୍ତି। ଏବେ ମୋର ଭଉଣୀମାନେ ଯେଉଁ ଚେୟାରରେ ବସି ଶୋଉଛନ୍ତି, ଟିକେ ହଲାଅ ସେମାନଙ୍କୁ, ଟିକେ ହଲାଅ। ଶୁଣନ୍ତୁ ବୋଲି ନାହିଁ, ପଡି ପୁଡା ଗଲେ ମୋର ନାଁ ନେବେ ବୋଲି। ସେମାନେ ନ ଶୁଣିବାଟା ମତେ ଟେନସନ ନାହିଁ। ଯଦି ପଡିଗଲେ ମୋର ନାଁ ନିଅନ୍ତୁ ନାହିଁ, କମ୍ପାନୀ ଦାୟୀ ନାହିଁ। ଆଜି ତଳେ ବସେଇଲେ ନାହିଁ କାହାକୁ, ଆଜି କେହି ତଳେ ବସିବା ନାହିଁ, ସମସ୍ତେ ଚେୟାର ବସିବା। ପ୍ରଭୁଙ୍କୁ ଧନ୍ୟବାଦ, ବେଶୀ ଲୋକ ଆସିନାହାନ୍ତି। ବେଶୀ ଲୋକ କୋଉଠି ବସେଇଥାନ୍ତୁ ଆମେ? ସମ୍ମାନ ମାପଲା ଭଳିଆ ପ୍ରଭୁ ଲୋକ ପଠେଇଛନ୍ତି। ଯେତିକି ଚେୟାର ସେତିକି ଲୋକ। ଏପଟେ ଏଇଟା ଆମର ଲୋକମାନେ, ଏଇଟା ଚଳିବ, ଏଇଟା ଆମର ଲୋକମାନେ ଆସିନାହାନ୍ତି। ଏ ଛେକିଥିବ ବାଟ କିସ୍ତା ଗୋଟେ। ପ୍ରିୟ ଭାଇ ଭଉଣୀମାନେ, ଆଉ ଗୋଟେ ଲିଷ୍ଟ ଦେଖିବେ ଯଦି ଆପଣ, ରୋମୀୟ 1 ପର୍ବ 29ରୁ 32 ଯଦି ପଢି ପଢି ଯିବା। ରୋମୀୟ 1 ପର୍ବ, କାରଣ ପାପ ଗୁଡାକ କଣ, ଏଇଟା ଆମକୁ ଧରିବ। ରୋମୀୟ 1 ପର୍ବ 29ରୁ 32।
ସେମାନେ ସର୍ବପ୍ରକାର ଅଧର୍ମ,
ସର୍ବ ପ୍ରକାର ଅଧର୍ମ, ଦୁଷ୍ଟତା, ଲୋଭ, ହିଂସା, ଈର୍ଷା, ହଁ, ବଧ, ବିବାଦ, ଛଳ, ମନ୍ଦତାରେ ପରିପୂର୍ଣ୍ଣ।
ଦୁଷ୍ଟତା, ଲୋଭ, ହିଂସା, ଈର୍ଷା, ବଧ, ବିବାଦ, ଛଳ ଓ ମନ୍ଦତାରେ ପରିପୂର୍ଣ୍ଣ। ସେମାନେ କର୍ଣ୍ଣେଜପ, ନିନ୍ଦକ, ଈଶ୍ୱରଙ୍କ ଘୃଣ୍ୟ, ଅତ୍ୟାଚାରୀ, ଦାମ୍ଭିକ, ଅହଙ୍କାରୀ, ଦୁଷ୍ଟକର୍ମର ଉତ୍ପାଦକ।
ସେମାନେ କର୍ଣ୍ଣେଜପ, ନିନ୍ଦକ, ଈଶ୍ୱରଙ୍କ ଘୃଣ୍ୟ, ଅତ୍ୟାଚାରୀ, ଦାମ୍ଭିକ, ଅହଙ୍କାରୀ, ଦୁଷ୍କର୍ମର ଉତ୍ପାଦକ। ଏଠି ଗୁଡ଼ାଏ କଥା ଲେଖାଯାଇଛି, ଆପଣ ଘରେ ପଢିବେ। ଏଠି ପୁରା 22ଟା ପାପ ଲେଖାଯାଇଛି। ପ୍ରଥମରେ କହିଲେ 7ଟା ପାପ, ତାପରେ 13ଟା ପାପ, ଏଠି 22ଟା ପାପ ଅଛି। ତ ଏଇ ପାପ ଏବେ ଆପଣଙ୍କୁ ଛାଡ଼ିଲା ଭଳିଆ ଲାଗିବ, କିନ୍ତୁ ମୋର ପ୍ରିୟ ଭାଇ ମାନେ, ଏଇ ପାପ ଆପଣଙ୍କୁ ଦିନେ ଧରିବ। ଏବେ ପାପ କରି ଆପଣ ଖସି ଯାଇପାରନ୍ତି। ଆପଣଙ୍କ ଜୀବନରେ କୌଣସି ପାପ ଅଛି, ଏବେ କଣ କରିପାରିବେ? ତା ସ୍ୱୀକାର କରିପାରିବେ, ଏବେ କରିପାରିବେ। ପାପ ଧରିବ। ଗାଲାତୀୟ 5 ପର୍ବ ଦେଖନ୍ତୁ, 19ରୁ 21। ଗାଲାତୀୟ 5 19ରୁ 21।
ଶରୀରର କାର୍ଯ୍ୟଗୁଡ଼ାକ ତ ସ୍ପଷ୍ଟ ରୂପେ ଜଣା।
ଶୁଣନ୍ତୁ ଗୋଟେ କଥା ବାକି ପଢିବା ପୂର୍ବରୁ, ଆପଣ ସ୍ୱର୍ଗ ଯାଆନ୍ତୁ ବା ନରକ ଯାଆନ୍ତୁ, ବିନା ଶରୀରରେ ଯିବେ ନାହିଁ। ବିନା ଶରୀରରେ ନା ଆପଣ ସ୍ୱର୍ଗ ନା ନରକ। ଆପଣ ସ୍ୱର୍ଗକୁ ଯାଆନ୍ତୁ ବା ନରକକୁ ଯାଆନ୍ତୁ, ସେଇଥିପାଇଁ ମଲା ପରେ ଲୋକମାନେ ଉଠିବାକୁ ପଡିବ। ଆମର ଶରୀର ରୂପାନ୍ତରିତ କାହିଁକି ହେବ? ଯେଉଁ ଶରୀରକୁ ଆମେ ପବିତ୍ର ରଖିଛୁ, ସେ ଶରୀର ନେଇ ଆମେ ପ୍ରଭୁଙ୍କୁ ସାକ୍ଷାତ କରିବାକୁ ଯିବୁ। ଆଉ ଯେଉଁମାନେ ସେ ଶରୀରକୁ ପାପ ମନ୍ଦତାରେ ପୂର୍ଣ୍ଣ କରିଛନ୍ତି, ସେଇ ଶରୀରଟା ହଜାର ହଜାର ବର୍ଷ ପୂର୍ବେ ମରିଥିଲେ ମଧ୍ୟ ସେ ଶରୀର ଉଠିବ, ଆଉ ସେ ଶରୀରରେ କଣ କରିବ? ସେ ଦଣ୍ଡ ଭୋଗ କରିବା ପାଇଁ ଯିବ। ତ ଶରୀରର କାର୍ଯ୍ୟ ଗୁଡାକ ତ ଜଣା। ହଁ,
ବ୍ୟଭିଚାର।
ଦେଖନ୍ତୁ, ଆପଣ ଯେତେ ବାଇବଲର ପାପର ତାଲିକା ଗୁଡାକ ଦେଖିବେ, ପ୍ରାୟତଃ ସବୁ ତାଲିକାରେ ବ୍ୟଭିଚାର କରିଥିବ। ଆଉ ଆଜିର ସମୟରେ ଆମର ପୃଥିବୀରେ, ଦେଶର କଥା ବି କହୁଛି, ପୃଥିବୀର କଥାକୁ, ଏ ବ୍ୟଭିଚାରକୁ ଲିଗାଲାଇଜ କରାଯାଇଛି, ଇଲିଗାଲ ନାହିଁ। ଆଉ ବାହା ନ ହେଇବ ସାଙ୍ଗରେ ରହିହେବ, ବାହା ହେଲା ପରେ ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ ରଖିହେବ। ପୁଅ ଝିଅ ବାହା ନ ହୋଇ ମଧ୍ୟ ନାରୀ ନାରୀ ହେଇପାରିବେ, ଏଟାରେ ପାପ ନାହିଁ। ଶରୀର ଗୋଟେ ଇଚ୍ଛା। ପ୍ରିୟ ଭାଇ ଭଉଣୀ, କୌଣସି ପାପକୁ କୌଣସି ଦେଶର ସରକାର ତାକୁ କଣ କରିପାରନ୍ତି? ସମର୍ଥନ କରିପାରନ୍ତି, କିନ୍ତୁ ବାଇବଲ ପାପକୁ ପାପ ବୋଲି କୁହେ। ପାପ ପାପ ଅଟେ।
ଗ୍ରାଣ୍ଟେଡ କରାଯିବ। ଗ୍ରାଣ୍ଟେଡ। ମଦ ପିଇଲେ ପୁଣି ନରକକୁ ପଳେଇବେ। ସେମିତି ହେଲେ ସରକାର କାହିଁକି ମଦ ଦୋକାନ ବନ୍ଦ କରୁନାହାନ୍ତି? ମଦ ଦୋକାନ ବନ୍ଦ କରିବେ।